ନମସ୍କାର ବନ୍ଧୁଗଣ, ବୀରତା ଦିବସ ଡିସେମ୍ବର 31 ତାରିଖ। ବୀର ପ୍ରସବିନୀ ଭାରତ ମା ଅନେକ ଯୋଗ୍ୟ ବିଭୂତିକୁ ଜନ୍ମ ଦେଇ ଏ ବୀରଭୂମିକୁ ଗୌରବାନ୍ୱିତ କରିଛି। ବିଭୂତିଗଣ ଦେଶ, ଜାତି, ସର୍ବୋପରି ବିଶ୍ୱ ପାଇଁ କାମ କରି ନାମ ରୋଶନ କରିଛନ୍ତି। ଅନେକ ବୀରଗଣ ଦେଶକୁ ସ୍ୱାଧୀନ କରିବା ପାଇଁ, ମାତୃଭୂମି ପାଇଁ ହସି ହସି ଜୀବନ ଉତ୍ସର୍ଗ କରିଦେଇଛନ୍ତି। ବ୍ରିଟିଶ ସରକାରର ଦୌରାତ୍ମ୍ୟ ଏବଂ ଶୋଷଣରେ ଜର୍ଜରିତ ହୋଇ ଦେଶବାସୀ ଅତିଷ୍ଠ ହେଉଥିବା ବେଳେ ନିଜ ଜନ୍ମଭୂମିର ସ୍ୱାଭିମାନ ପାଇଁ ନିଜକୁ ବଳିଦାନ କରିବାରେ ଟିକିଏ ବି କୁଣ୍ଠା ନାହିଁ। ବୀର ସନ୍ତାନ ବୀର ଦର୍ପରେ ସର୍ବଦା ଅଗ୍ରସର ହୋଇଥାଏ ଯୁଦ୍ଧକ୍ଷେତ୍ରକୁ। ମନରେ ତାର ମୃତ୍ୟୁ ପ୍ରତି ଭୟ ନାହିଁ। ଶତ୍ରୁକୁ ପରାସ୍ତ କରି ବିଜୟର ଟୀକା ତା ପାଇଁ ହୋଇଥାଏ ଆହ୍ୱାନ, ତା ପାଇଁ ହୋଇଥାଏ ଆହ୍ୱାନ। ଏଭଳି ଏକ ବୀର ପରିବାରର ଭୂମିକା ସ୍ୱତନ୍ତ୍ର ଭାରତ ବର୍ଷରେ ବିରଳ। ବରଗଡ଼ ଜିଲ୍ଲାର ଘେଁସ ଜମିଦାର ମାଧୋ ସିଂ ଏବଂ ତାଙ୍କ ପରିବାର ଲୋକଙ୍କ ଭୂମିକା ଆଜି ଇତିହାସ ରୋମନ୍ଥନ କରିଥାଏ। ଇଂରେଜ ସରକାର ଭାରତୀୟମାନଙ୍କର ବିପ୍ଳବରେ ଅତିଷ୍ଠ ହୋଇ ବରଗଡ଼ ଜିଲ୍ଲାର ଘେଁସ ଗ୍ରାମକୁ ନିଆଁ ଲଗାଇ ପୋଡ଼ିଦେବା ଘଟଣା ସାରା ଦେଶରେ ଏକ ଦୁଃଖଦ ଘଟଣା ନିଶ୍ଚୟ। ଇଂରେଜ ସରକାର ଲୋକଙ୍କୁ ଶୋଷଣ କରୁଥିଲେ। ଏହା ବିରୁଦ୍ଧରେ ଯେ ପାଟି ଖୋଲିବ, ତାର ପାଟି ସବୁଦିନ ପାଇଁ ବନ୍ଦ କରିଦେଉଥିଲେ। ଲୋକଙ୍କ ଉପରେ ଜୋର ଜବରଦସ୍ତ ରାଜସ୍ୱ ଆଦାୟ କରିବା ଏ ସରକାରର ନୀତି ହୋଇଯାଇଥିଲା। ବର୍ଦ୍ଧିତ ରାଜସ୍ୱ ଆଦାୟ ପାଇଁ ଜମିଦାରମାନଙ୍କୁ ବାଧ୍ୟ କରାଯାଉଥିଲା। ଏହି ପରିପ୍ରେକ୍ଷୀରେ ଘେଁସ ଜମିଦାର ନିଜ ପ୍ରଜାଙ୍କ ଠାରୁ ଅଧିକ ରାଜସ୍ୱ ଆଦାୟ କରିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ବ୍ରିଟିଶ ସରକାର ପାଖରେ ଶରଣାପନ୍ନ ନ ହୋଇ ବିଦ୍ରୋହ କଲେ। ସେ ସମୟର ଉତ୍କଳ ମାତାର ବୀରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କ ସହିତ ମିଳିତ ହୋଇ ଇଂରେଜ ବିରୁଦ୍ଧରେ ବିଦ୍ରୋହର ଅଗ୍ନି ଜଳାଇଲେ। ହେଲେ ବିରାଟ ଇଂରେଜ ସରକାର ବିରୁଦ୍ଧରେ ବିଦ୍ରୋହ କରି ଶେଷରେ 1858 ମସିହା ଡିସେମ୍ବର 31 ତାରିଖ ଦିନ ଉତ୍କଳ ମାତାର ବୀର ସନ୍ତାନ ମାଧୋ ସିଂଙ୍କୁ ଫାଶୀ ଦିଆଯାଇଥିଲା। ଏହି ଦିବସକୁ ପାଳନ କରିବା ପାଇଁ ଓଡ଼ିଶା ସରକାର ମାଧୋ ସିଂଙ୍କ ଫାଶୀ ଦିବସକୁ 1997 ମସିହା ଡିସେମ୍ବର 31 ତାରିଖରୁ ରାଜ୍ୟସ୍ତରୀୟ ବୀରତା ଦିବସ ଭାବେ ପ୍ରଥମେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହିଦିନଠାରୁ ଭୁବନେଶ୍ୱର, ବରଗଡ଼, ସମ୍ବଲପୁର ଏବଂ ଘେଁସରେ ପ୍ରତିବର୍ଷ ଏହି ଦିବସକୁ ପାଳନ କରାଯାଉଛି। ଆଜି ଆମ ମଧ୍ୟରେ ମାଧୋ ସିଂ ନାହାନ୍ତି ସତ, ତାଙ୍କର ଅସୀମ ବୀରତ୍ୱ ସାହସ ଉତ୍କଳର ପ୍ରତ୍ୟେକ ସନ୍ତାନର ହୃଦୟରେ ଜାତି ପ୍ରେମ ଜାଗ୍ରତ କରୁ। ଏହା ଉକ୍ତ ଦିବସର ପ୍ରେରଣା ହେଉ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।